ତୋ ବିନା ମୋ କାହାଣୀ ଅଧା।
ତୋ ବିନା ମୋ କାହାଣୀ ଅଧାର ଚତୁର୍ଥ ଭାଗ। ବର୍ଷା ସେଠାରୁ ଚାଲିଗଲା। ରାହୁଲ ବି ତା ଘରକୁ ଗଲା। ରାହୁଲ ଘରକୁ ଯାଇ ତାର ସଞ୍ଚୟ କରିଥିବା ପଇସାକୁ ଗଣିବାକୁ ଲାଗିଲା। ସେ ଗଣିଲା ଓ ଦେଖିଲା ଯେ ତାର ଜମା ପୁଞ୍ଜିରେ ମାତ୍ର 2000 ଟଙ୍କା ଜମା ହୋଇଛି। ରାହୁଲ ମନେ ମନେ ଭାବିଲା, ମୋର ଏତିକି ଟଙ୍କାରେ ସବୁ କାମ ହେଇଯିବ ତ? ସେ ଭାବୁ ଭାବୁ ରାହୁଲର ବାପା ଆସି ରାହୁଲକୁ ଡାକ ଦେଲେ, ରାହୁଲ! ରାହୁଲ ପଇସା ଗଣି ତା ପକେଟରେ ରଖିଦେଲା ଓ ତା ବାପା ପାଖକୁ ଗଲା। କହିଲା, କ'ଣ ହୋଇଛି ବାପା? ବାପା କହିଲେ, ମୋ ପାଖରେ ବସ ତ। ରାହୁଲ ତା ବାପା ପାଖରେ ବସିଲା। ବାପା କହିଲେ, ରାହୁଲ, ଆଉ ତୁ କେବେ ବାହାରୁଛୁ ସହରକୁ? ରାହୁଲ କହିଲା, ବାପା, ମଙ୍ଗଳବାର ଯାଉଛି। ବାପା କହିଲେ, ତୋ ପାଖରେ ପଇସା ନଥିବ, ନେ ମୁଁ ତୋତେ ପଇସା ଦଉଛି, ଏତିକି ନେଇ ତୁ ସହରକୁ ଯା, ଆଉ ଦରକାର ହେଲେ ମୁଁ ତୋ ପାଇଁ ପଠେଇବି। ରାହୁଲ କହିଲା, ବାପା, ମୋ ପାଖରେ ପଇସା ଅଛି, ଆପଣ ଏ ପଇସା ରଖନ୍ତୁ, ଘର କାମରେ ଖର୍ଚ୍ଚ ହେବ। ବାପା କହିଲେ, ଘର କାମ ପାଇଁ ମୁଁ ପଇସା ରଖିସାରିଛି, ତୁ ଏସବୁ ଟଙ୍କା ନେ। ରାହୁଲ ଟଙ୍କା ନେଲା। ଟଙ୍କା ନେଇ ଦେଖିଲା ବାପା ତାକୁ 3000 ଟଙ୍କା ଦେଇଛନ୍ତି। ରାହୁଲ ପଚାରିଲା, ବାପା, ଏତେ ଟଙ୍କା କୋଉଠୁ ଆଣିଲ? ବାପା କହିଲେ, ଓହୋ, ତୁ ସେସବୁ କ'ଣ ପାଇଁ ପଚାରୁଛୁ? ତୁ ଟଙ୍କା ନେ, ତୁ ଟଙ୍କା ନେଇ ସହରକୁ ଯା। ରାହୁଲ ଟଙ୍କା ନେଇ ତାର ବ୍ୟାଗରେ ରଖିଦେଲା। ରାହୁଲର ମା ରାହୁଲ ପାଇଁ ଲଡ଼ୁ ତିଆରି କରିଥିଲେ। ରାହୁଲକୁ ଦେଲେ ଆଉ କହିଲେ, ବାପାରେ, ଭଲରେ ଯିବୁ, ନିଜର ଯତ୍ନ ନେବୁ। ରାହୁଲ କହିଲା, ମା, ତମେ ଚିନ୍ତା କରନି, ମୁଁ ତମକୁ ବି ମୋ ପାଖକୁ ନେଇଯିବି। ରାହୁଲର ମା ଖୁସି ହେଲେ। ମଙ୍ଗଳବାର ଦିନ ସକାଳୁ ରାହୁଲ ସହରକୁ ବାହାରିଲା। ରାହୁଲର ବାପା ରାହୁଲକୁ କହିଲେ, ଚାଲ ରାହୁଲ, ତୋର ବସ୍ ଟାଇମ୍ ହେଇଗଲାଣି। ରାହୁଲ କହିଲା, ବାପା, ତମେ ବି ଯିବ? ବାପା କହିଲେ, ତୁ ସାଇକେଲରେ ବସ, ମୁଁ ନେଇଯିବି। ରାହୁଲର ମା ରାହୁଲକୁ ଦୁଆର ପାଖକୁ ଛାଡ଼ିବା ପାଇଁ ଗଲେ। ରାହୁଲ ମାକୁ ପ୍ରଣାମ କଲା ଓ ବାହାରିଲା ଯିବା ପାଇଁ। ରାହୁଲର ବାପା ରାହୁଲକୁ ସାଇକେଲରେ ବସାଇ ବସଷ୍ଟାଣ୍ଡକୁ ଗଲେ। ରାହୁଲ ମନେ ମନେ ବର୍ଷାକୁ ଖୋଜୁଥାଏ। ରାହୁଲ ଯେଉଁ ବସରେ ସହର ଯିବା କଥା ସେହି ବସଟି ପହଞ୍ଚିଲା, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ପହଞ୍ଚିଲାନି। ରାହୁଲ ବର୍ଷାକୁ ଜଗିଥାଏ। ରାହୁଲର ବାପା ରାହୁଲକୁ କହିଲେ, ରାହୁଲ, ତୋର ବସ୍ ଆସିଗଲାଣି, ତୁ ଯିବୁନି? ରାହୁଲ ବସରେ ବସି ଝରକା ପଟେ ବର୍ଷାର ଆସିବା ବାଟକୁ ଚାହିଁ ରହିଥାଏ। ବସ୍ କିନ୍ତୁ ଚାଲିଗଲା। ରାହୁଲର କିନ୍ତୁ ମନ ଦୁଃଖ ଥାଏ। ସେ ଭାବୁଥାଏ, କ'ଣ ପାଇଁ ବର୍ଷା ଆସିଲାନି? ରାହୁଲ ବର୍ଷାକୁ ଭାବୁଥାଏ। ବସରେ ରାହୁଲର ଆଖି ଲାଗିଗଲା। ରାହୁଲ ସ୍ୱପ୍ନରେ ମଧ୍ୟ ବର୍ଷାକୁ ଦେଖୁଥାଏ। ରାହୁଲ ସହରରେ ପହଞ୍ଚିଲା। ସେ ବସରେ ଓହ୍ଲାଇ ପଡ଼ିଲା। ଗୋଟେ ଅଟୋବାଲା ପାଖରେ ଯାଇ ତା ସାଙ୍ଗର ଆଡ୍ରେସ ଦେଖାଇଲା। ତା ସାଙ୍ଗର କବାଟ ପାଖକୁ ଗଲା ଓ କଲିଂ ବେଲ୍ ବଜାଇଲା। ରାହୁଲର ସାଙ୍ଗ ବାହାରିଲା। ରାହୁଲକୁ ଦେଖି ବହୁତ ଖୁସି ହେଲା। ରାହୁଲର ସାଙ୍ଗ ନାଁ ଥିଲା ଅମନ। ଅମନ ରାହୁଲକୁ କହିଲା, ଆଉ ରାହୁଲ, କେମିତି ଅଛୁ? ରାହୁଲ କହିଲା, ଭଲ। ଅମନ କହିଲା, ତୁ ହାତ ମୁହଁ ଧୋଇନେ, ତାପରେ ଖାଇସାରି ଟିକେ ରେଷ୍ଟ ନେ। ମୋର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ରାତିରେ କଥା ହେବା। ଅମନ ଟ୍ୟୁସନ୍ ଚାଲିଗଲା। ରାହୁଲ କାମ ସାରି ଖାଇନେଲା ଓ ଶୋଇଥାଏ। ସନ୍ଧ୍ୟା ହେଲା, ଅମନ ଟ୍ୟୁସନରୁ ଆସିଲା। ରାହୁଲ ଓ ଅମନ ରାତିରେ କଥା ହେଉଥାନ୍ତି। କଥା ହେବା ସମୟରେ ଅମନ ରାହୁଲକୁ ପଚାରିଲା, କ'ଣ କରିବୁ ତୁ ଏବେ? ରାହୁଲ କହିଲା, ଅମନ, ତୁ ଯଦି କେଉଁଠୁ ମୋ ପାଇଁ ଗୋଟେ ଚାକିରି ଯୋଗାଡ଼ କରିଦିଅନ୍ତୁ, ଭଲ ହୁଅନ୍ତା। ଅମନ କହିଲା, ମୁଁ ଗୋଟେ କଫି ସପରେ ପ୍ରତିଦିନ କଫି ପିଇବାକୁ ଯାଏ। ତା ମାଲିକ ସହ ମୋର ଭଲ ଚିହ୍ନା ପରିଚୟ ଅଛି। ଦେଖ, କାଲି କଥା ହେଇକରି ଯଦି ତୋ ପାଇଁ ସେଠାରେ କିଛି କାମ ମିଳିଯିବ। ଆପଣମାନେ କୁହନ୍ତୁ, ରାହୁଲକୁ ସହରରେ କିଛି କାମ ମିଳିବ କି ନାହିଁ? କାହାଣୀଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।